ନାହିଁ କେଉଁ କାଳରୁ ଡଙ୍ଗାରେ ନଦୀ ପାର ହେଉଥିଲେ ମହାପୁରୁଷମାନେ। ଯେଉଁ ଘାଟରେ ନଦୀ ପାର ହେଉଥିଲେ, ସେଇ ଘାଟରେ ନାବ ନେଇ ବର ଗଛ ମୂଳେ ଅପେକ୍ଷା କରିଥାଏ ନାଉରୀ, କେତେବେଳେ ଯେ ମାଳିକାର ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଓ ଅନ୍ୟ ଚାରି ମହାପୁରୁଷମାନେ ଆସିବେ। ନା ଅଛି ସେହି ଘାଟ, ନା ଅଛି ସେ ନାଉରୀ, କିନ୍ତୁ ରହିଯାଇଛି ସେଇ ଘାଟ, ଯାହାକି ନାଉରୀବର ମଠ ଭାବରେ ଖ୍ୟାତ। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତ ଦ୍ୱନ୍ଦ୍ୱ ଗାଁର ମହାନଦୀ ବାମ ପାର୍ଶ୍ୱରେ ଥିବା ନାଉରୀବର ମଠ କଥା। କିମ୍ବଦନ୍ତୀ କହେ ଏହା ବହୁ ପ୍ରାଚୀନ ମଠ। ପୌରାଣିକ ଯୁଗରେ ଏହା ଦୁର୍ବାସା ଋଷିଙ୍କ ଆଶ୍ରମ ଥିଲା ବୋଲି ମାନ୍ୟତା ରହିଛି। ପଞ୍ଚସଖା ଯୁଗରେ ଏହା ପଞ୍ଚସଖାଙ୍କ ମିଳନସ୍ଥଳ ଭାବରେ ଖ୍ୟାତି ଅର୍ଜନ କରିଛି। ମାଳିକାର ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀ କିମ୍ବା ଧ୍ୟାନସ୍ଥ ପୀଠ ଧ୍ୟାନକୁଦକୁ ଯିବା ପାଇଁ ଯାଆନ୍ତି, ସେତେବେଳେ ନାଉରୀବର ମଠରେ ବିଶ୍ରାମ କରି ନଦୀ ପାର ହୋଇଥାନ୍ତି।
ମୋ ନାଁ ସୀତାରାମ ପଣ୍ଡା। ଇଏ ବହୁତ ପ୍ରାଚୀନ ମଠ, ବହୁ ପ୍ରାଚୀନ। ଆଗରୁ ଏଇଟା ଗୋଟେ ଜଙ୍ଗଲ ଭିତରେ ଥିଲା, ନଦୀ ଖାଇଯାଇଛି ଏବେ, କିନ୍ତୁ ବହୁତ ଆଗକୁ ଥିଲା। ଆର ପୌରାଣିକ ଆଖ୍ୟାନ ଅଛି, ଐତିହାସିକ ଆଖ୍ୟାନ ବି ରହିଛି। ପୌରାଣିକ ଆଖ୍ୟାନ ହେଉଛି ଏଇଟା ଋଷି ଦୁର୍ବାସାଙ୍କର ଯେହେତୁ ସାଧନା ପୀଠ, ଏଠି ଦୁର୍ବାସାଙ୍କର ପୂଜା କରାଯାଏ। ଆମର ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଅଛନ୍ତି, ଦୁର୍ବାସାଙ୍କ ପୂଜା କରାଯାଏ। ତେଣୁ ଏଇଟା ବହୁତ ପ୍ରାଚୀନ ପୌରାଣିକ ଆଖ୍ୟାନ ଅନୁସାରେ। ଏଠି ବହୁତ ମୁନି ଋଷିମାନେ ଆସିଛନ୍ତି ଏବଂ ଏଠି ଏଇ ଯେଉଁ ମଠ ବ୍ୟବସ୍ଥା ଏଇଟା ଅତି ପ୍ରାଚୀନ। ଏଠି ସନ୍ନ୍ୟାସୀମାନେ ରହନ୍ତି, ତାଙ୍କର ସାଧନା କରନ୍ତି, ସବୁ କରନ୍ତି। ଐତିହାସିକ ଆଖ୍ୟାନ ଦେଖିବାକୁ ଗଲେ, ଯେତେବେଳେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଆମର ଓଡ଼ିଶାରେ ପଞ୍ଚସଖା ଥିଲେ, ସେଇ ସମୟରେ ପଞ୍ଚସଖାଙ୍କ ଭିତରେ ଯିବା ଆସିବା ଆତଯାତ ଭିତରେ ଇଏ ଗୋଟେ ନଦୀ କୂଳ ହେଇଥିବାରୁ ତାଙ୍କର ବିଶ୍ରାମ ସ୍ଥଳ ଥିଲା ଏବଂ ସେଇ ସମୟରେ ଏଠି ଯେଉଁ ଆଶ୍ରମ ଥିଲା, ସେ ଆଶ୍ରମରେ ସେମାନେ ମଧ୍ୟ ବିଶ୍ରାମ ନେଉଥିଲେ। ବିଶେଷ କରି ନିକଟରେ ଆମର ଅଢ଼ଙ୍ଗଗଡ଼ର ଯଶୋବନ୍ତ ଦାସ ଏବଂ ଆମର ନେମାଳର ଅଚ୍ୟୁତାନନ୍ଦ ଦାସ, ଏମାନଙ୍କର ନିଶ୍ଚିତ ଆତଯାତ ହେଉଥିଲା ଏବଂ ଅନ୍ୟ ସଖାମାନେ ମଧ୍ୟ ଆସୁଥିଲେ। ଯେହେତୁ ଏଇଟା ଗୋଟେ ଆଶ୍ରମ ଥିଲା, ତେଣୁ ସେ ଆଶ୍ରମରେ ବା ଏଇ ମଠରେ ସେମାନେ ମଧ୍ୟ ଅବସ୍ଥାନ କରିଛନ୍ତି। ଇଏ ହେଉଛି ପୌରାଣିକ ମାନେ ଐତିହାସିକ ଆଖ୍ୟାନ। ତେଣୁ ସେବେଠାରୁ ହାରାହାରି 600 ବର୍ଷ ହେଲାଣି ଇଏ ମଠର ମାହାତ୍ମ୍ୟ ରହିଛି ଏବଂ ଅତି ପ୍ରାଚୀନ ମଠ ଇଏ। ଦେଖନ୍ତୁ, ଇଏ ମଠ ମହାନଦୀ କୂଳରେ ଅତି ନିକଟରେ, ମହାନଦୀ ମଧ୍ୟରେ ମଧ୍ୟ। ତେଣୁ ଏଠି ଯେହେତୁ ଡଙ୍ଗା ଚାଲୁଥିଲା, ଘାଟ ଥିଲା, ଏଠି ତତ୍କାଳୀନ ଯିଏ ନାଉରୀ ଥିବେ, ସେ ନାଉରୀ ଏତେ ଆଧ୍ୟାତ୍ମିକବାଦୀ ଥିଲେ, ତାଙ୍କ ଚିନ୍ତାଧାରା ଏତେ ଉନ୍ନତ ଥିଲା, ସେ ପଞ୍ଚସଖାଙ୍କ ସଂସ୍ପର୍ଶରେ ଆସି ତାଙ୍କ ଭିତରେ ମଧ୍ୟ ଦିବ୍ୟତା ପ୍ରକାଶ ପାଉଥିଲା। ତେଣୁ ସେଇ ଦୃଷ୍ଟିରୁ ସିଏ ମଧ୍ୟ ଏଇ ମଠରେ ଅବସ୍ଥାନ କରୁଥିଲେ, ଡଙ୍ଗା ବାହୁଥିଲେ। ସେ ସମୟଠାରୁ ଏ ନାଉରୀବର ବା ଏଇ ଯେଉଁ ବରଗଛ ନାଁରେ ନାଉରୀ ପାରି କରୁଥିବା, ଖାଲି ଯାଉଥିବା ଏବଂ ଡଙ୍ଗାକୁ ଶୂନ୍ୟରେ ଯାଉଥିବା, ଏଇସବୁ କିମ୍ବଦନ୍ତୀ। ଏଇ ଯେଉଁ ସ୍ଥାନ ଏତେ ଘଞ୍ଚ ଜଙ୍ଗଲ ଭିତରେ ଥିଲା, ଏ ଜାଗାରେ ଯେଉଁ ସନ୍ନ୍ୟାସୀମାନେ ରହୁଥିଲେ, ଲୋକମାନେ ସାଧାରଣତଃ ଗହଳିକିରି ଆସୁଥିଲେ, ରାସ୍ତାଘାଟ ନଥିଲା, ଫାଙ୍କା ନଥିଲା। ଇଏ ବିରାଟ ଜଙ୍ଗଲ ଭିତରେ ସେତେବେଳେ ବାଘ ବି ରହୁଥିଲେ। ମାନେ ଇଏ ବାଘ କହିଲେ ମହାବଳ ବାଘ ତ କେହି ଦେଖିନାହାନ୍ତି, କିନ୍ତୁ ଏଇ ଯେଉଁ ଛୋଟ ବାଘ, କଲରାପତରିଆ ବାଘ, ବାଘେଟା, ଏମାନେ ସବୁ ରହୁଥିଲେ। ସିଏ ବାଘ ଆସିକିରି ମଧ୍ୟ ଠାକୁରଙ୍କ ପାଖରେ ପହଞ୍ଚନ୍ତି ଏବଂ ସେତେବେଳେ ଯେଉଁ ସନ୍ନ୍ୟାସୀ ତାଙ୍କୁ ସେ ଦେଲେ, ଭୋଗ ଦେଲେ, ସେ ଖାଇକିରି ଯାଆନ୍ତି। ଏଇଟା ଜନଶ୍ରୁତି ନୁହେଁ, ଆମେ ପୁରାପୁରି ଆମ ପୂର୍ବପୁରୁଷଠୁ ଆମେ ଏଇଟା ଶୁଣି ଆସୁଛୁ। ଜଙ୍ଗଲ ଭିତରେ ଏଇଟା ଅଞ୍ଚଳ। ଆପଣ ଏବେ ବି ଦେଖିବେ ଅର୍ଜୁନ ଗଛ ବି ଅଛି। ଏବେ ତ ସବୁ ନଈରେ ଖାଇଗଲାଣି, ଆଉ ବଢ଼ି ଯେତେବେଳେ ହେଉଛି ଅନେକ ଖାଇଗଲା, କିନ୍ତୁ ଅର୍ଜୁନଙ୍କର ଏଠି ଆବିର୍ଭାବ ଅଛି ବୋଲି ଗୋଟେ ଜନଶ୍ରୁତି ଅଛି, ଆସିଥିଲେ ବୋଲି ସେ। କିନ୍ତୁ ଏଠି ଯେହେତୁ ଅନେକ ଅର୍ଜୁନ ଗଛ ଥିଲା, ତେଣୁ ତାଙ୍କର ଗୋଟେ ଜନଶ୍ରୁତି ରହିଆସିଛି ଅର୍ଜୁନ ଆସିଥିଲେ ବୋଲି। ଆଉ ଆଜ୍ଞା, ବର୍ଷ ଆରମ୍ଭରୁ ଆମେ ଯଦି ଦେଖିବା, ତାହେଲେ ଏଠି ଅନେକ ଯାନିଯାତ୍ରା ହୁଏ। ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ପାଳନ ହୁଏ ବର୍ଷ ଆରମ୍ଭରେ। ତାପରେ କାର୍ତ୍ତିକ ମାସରେ ଏଠି ଇଏ ଭାଗବତ ପାଠ ହୁଏ। ଆଉ ପୁଷ ପୂର୍ଣ୍ଣିମା ପାଳନ ହୁଏ। କାର୍ତ୍ତିକ ମାସର ପୂର୍ଣ୍ଣମୀରେ ଏଠି ଗୋଟେ ବଡ଼ ଯାତ୍ରା ବି ହୁଏ। ସେଇଟା ହେଉଛି ବର୍ଷର ଶ୍ରେଷ୍ଠ ଯାତ୍ରା। ଏଠି ବହୁତ ଲୋକ ଆସନ୍ତି, ହଜାର ହଜାର ଲୋକ ଆସନ୍ତି। ଏଠି ମନସ୍କାମନା ପୂର୍ଣ୍ଣ କରନ୍ତି ତାଙ୍କ ଯାହାର ହୁଏ। ଏଠି ବି ଆସିକି ମାନସିକ କରନ୍ତି, ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ପରବର୍ତ୍ତୀ କାଳରେ ବି ସେମାନେ ଆସନ୍ତି।
କ'ଣ କଲେ ଜାଗାର ଡେଭଲପମେଣ୍ଟ ହେଇପାରିବ?
ଆଜ୍ଞା, ଆଗରୁ ତ ଇଏ ଜଙ୍ଗଲ ଭିତରେ ଥିଲା। ଯେତେବେଳେ ଏବେ ଆମର ଯେଉଁ ସ୍ଥାନୀୟ ଲୋକ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧି, ଇଏ ଗାଁର ଯୁବକ ଆଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆର ଉନ୍ନତି ପାଇଁ ଲାଗି ପଡ଼ିଛନ୍ତି। କିଛି ଉନ୍ନତି ହେଲାଣି। ଆମର ଯିଏ ଜନପ୍ରତିନିଧିମାନେ ଅଛନ୍ତି, ସେ ଏବେ ୟାକୁ ବହୁତ ଦୃଷ୍ଟି ଦେଉଛନ୍ତି, କାମ ଆଗେଇ ଚାଲିଛି। ଆର ଆହୁରି ମଧ୍ୟ ଅଧିକ କାମ ଦରକାର। ବିଶେଷ କରି ନଦୀ ପଠା ଯେତେବେଳେ ଖାଇଯାଉଛି, ତାକୁ ପ୍ୟାକିଂ କରି ରଖିବା, ତା ବାଉଣ୍ଡ୍ରି ବୁଲେଇବା, ଆଉ ମାନେ ଧର୍ମ ଆମର ଗୋଟିଏ ଧର୍ମଶାଳା ଭଳି କରିବା, ଏଗୁଡ଼ାକ ହେଉଛି ମୁଖ୍ୟ କାମ।
ପୌରାଣିକ ମତ, ମହାନଦୀ କୂଳରେ ଅବସ୍ଥିତ ଅରଣ୍ୟରେ ଦୁର୍ବାସା ଋଷିଙ୍କ ଆଶ୍ରମ ରହିଥିଲା। କାଳକ୍ରମେ ଏହା ମହାନଦୀରେ ଲୀନ ହୋଇଯାଇଥିଲା। ପରେ ପରେ ପଞ୍ଚସଖା ଯୁଗରେ ଏହା ମହାପୁରୁଷମାନଙ୍କର ବିଶ୍ରାମ ସ୍ଥାନରେ ପରିଗଣିତ ହୋଇଥିଲା। କାରଣ ମହାନଦୀର ପାଖରେ ମାଳିକା ବର୍ଣ୍ଣିତ ଗିରିଧାରୀ ଗୋଟ ଆଶ୍ରମ, ଯାହାକି ମହାପୁରୁଷମାନଙ୍କର କୋଟ ଭାବରେ ବିଖ୍ୟାତ। ତତ୍ସହିତ ଅନତି ଦୂରରେ ମହାପୁରୁଷମାନଙ୍କର ଧ୍ୟାନସ୍ଥ ପୀଠ ଧ୍ୟାନକୁଦ ଅବସ୍ଥିତ।
ଜଗଦାନନ୍ଦ କନ୍ଦାୟ ପ୍ରାଣତର୍କ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ତେ ନମଃ। ନୀଳାଦ୍ରୌ ଶତଦଳ କମଳେ ରତ୍ନସିଂହାସନ କୌସ୍ତୁଭଂ ସର୍ବାଳଙ୍କାରଯୁକ୍ତଂ ମମ ଦେବଂ ନମସ୍ତୁତେ। ଭଦ୍ରାୟା ବାମଭାଗେଣ ରଥଚରଣଧୃतं ବ୍ରହ୍ମରୁନ୍ଧ୍ରିତବନ୍ଦ୍ୟଂ ସଂସାରସାରମେଦଂ ନବଘନରୁଚିରଂ ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରେ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଯଶୋବନ୍ତ ରାଉତରାୟ, ଘର ଉଡ଼ିକିମିରା, ପୋଷ୍ଟ ସମିତଙ୍କା, ଥାନା କିଶୋରନଗର, ଜିଲ୍ଲା କଟକ। ଙ୍କ ବାବଦରେ ଆମେ ତ ବହୁତ ଜାଗା କହିଛୁ, କିନ୍ତୁ ଆମ ଯାହାଟା ଆମେ ଉପଲବ୍ଧି କରିଛୁ ସେଇଆଟା କହୁଛୁ। ଇଏ ମହାପୁରୁଷଙ୍କର କିଛି, ହଁ, କିଛି ଆଧ୍ୟାତ୍ମିକ ଶକ୍ତି ଅଛି। ଯିଏ ଯେଉଁ ବାଞ୍ଛା ଚିନ୍ତା କରିକିରି ଆସିବ, ସେ କିଛିଟା ସୁଫଳ ପାଇଛି। ନହେଲେ ଏତେ ଲୋକ କାହିଁ ଆସନ୍ତି? କ'ଣ ଦରକାର? ଆମ ବାପ ଅଜା ଅମଳରୁ ଆମେ ଶୁଣି ଯାଉଛୁ, ଇଏ ନାଉରିବର ମହାପୁରୁଷ, ଏଇଠି ନାଉରିବର ଅବସ୍ଥାନ କରିଛନ୍ତି। ଇଏ ହେଉଛି ଗୋଟିଏ ଧର୍ମକ୍ଷେତ୍ର ପୀଠ କହିଲେ ଚଳେ। ଆଉ ଆମେ ଆଜି କେତେ 50-60 ବର୍ଷ ହେବ ଏଠି ଗତାଗତ କରୁଛୁ। ଆଉ ନାଉରିବର ମହାପୁରୁଷଙ୍କର ରହିଛି ଶିବକଳ୍ପ। ଅଚ୍ୟୁତାନନ୍ଦ ଯେଉଁ ଲେଖିଛନ୍ତି, ଅଚ୍ୟୁତାନନ୍ଦ ଗୁଡ଼ିଏ ଗ୍ରନ୍ଥ ଲେଖିଛନ୍ତି। ପ୍ରଥମ ଗ୍ରନ୍ଥ ହେଉଛି ହରିବଂଶ। ଆଚ୍ଛା, ଆଉ ଭଜନ ଲେଖିଛନ୍ତି, ଜଣାଣ ଲେଖିଛନ୍ତି। ଆଚ୍ଛା, ସେ ଯେଉଁ ନବକଳ୍ପ ନିର୍ଘଣ୍ଟ ଲେଖିଛନ୍ତି, ସେଇଥିରେ ନାଉରିବରଙ୍କର କିଛି ଉପାଖ୍ୟାନ ଅଛି। ଆଉ ଆମେ କହିଦେଉଥାଉ, ତା ପୃଷ୍ଠା କହିପାରିନଥାଉ, ତା ଅଧ୍ୟାୟ କହିପାରୁ।
ନଳୀନ ବନ ଲୁଚିଛି ନେମାଳ ଗ୍ରାମରେ, ନୀଳା ଯେ ଆରମ୍ଭ ହବ ଆଦ୍ୟ ସେଇଠାରେ, ବୀଣା ବାଇ ନାରଦ ଯେ ନାଚିବ ଛାମୁରେ, ବେଦ ପଢୁଥିବେ ବ୍ରହ୍ମା ଅଚ୍ୟୁତ ଆଗରେ। ପଦ୍ମନ କୋକିଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ବର୍ତ୍ତମାନ ଆମେ ନାଉରୀ ବର ମହାପୁରୁଷ ବାବା ଅଛନ୍ତି, ବାବାଙ୍କ ପଦରେ ଅନନ୍ତ କୋଟି ଦଣ୍ଡବତ। ନାଉରୀ ବର ଘାଟ ଇଏ ଅଚ୍ୟୁତାନନ୍ଦଙ୍କର ପୀଠ, ଇଏ ପଞ୍ଚକୋଶୀ ମଧ୍ୟରେ ଇଏ ଯାଏ। ନମସ୍କାର, ଜୟ।
ଯେଉଁ ନାଉରୀ ମହାପୁରୁଷମାନଙ୍କୁ ନଦୀ ପାର କରୁଥିଲେ, କାଳକ୍ରମେ ସେ ମହାପୁରୁଷମାନଙ୍କ ଆଶୀର୍ବାଦରୁ କିଛି ଗୁଣର ଅଧିପତି ହୋଇଥିଲେ, ଯାହାଫଳରେ ଏଠାରେ ତାଙ୍କର ପ୍ରତିମୂର୍ତ୍ତି ଶୋଭା ପାଉଛି। ଏଠାରେ ଭାବରେ ଯିଏ ବି ମାନସିକ ରଖେ, ତାହା ନିଶ୍ଚିତ ପୂର୍ଣ୍ଣ ହୋଇଥାଏ। ଯାହାର ମାନସିକ ପୂର୍ଣ୍ଣ ହୁଏ, ସେହି ମଠରେ ଥିବା ମହାପୁରୁଷଙ୍କ ପାଖରେ କଠଉ ଆଶାବାଡ଼ି ଚଢ଼ାଇଥାନ୍ତି। ମଠରେ ମୁଖ୍ୟତଃ କାର୍ତ୍ତିକ ମାସରେ ଶେଷ 5 ଦିନ ଓ ପୌଷ ପୂର୍ଣ୍ଣିମା ବହୁ ଧୁମଧାମରେ ପାଳନ କରାଯାଏ, ଯାହାକି ସ୍ଥାନୀୟ ଲୋକଙ୍କ ସହାୟତାରେ ହୋଇଥାଏ।
ମାତ୍ର ଏହି ମଠ ଏବେ ଅବହେଳିତ ଅବସ୍ଥାରେ ରହିଛି। ଯଦି ଏହି ମଠକୁ କୌଣସି ସହାୟତା ମିଳିପାରନ୍ତା, ତେବେ ତାର ଉନ୍ନତି ହୋଇପାରନ୍ତା।